ପର୍ଯ୍ୟଟନ ସହର ପୁରୀ ପାଇଁ ଆଜିଠାରୁ ଖୁସିର ଖବର। ଆଜିଠାରୁ ପୁରୀକୁ ଟ୍ରେନ୍ ଯାତାୟାତ କରିବ। ଯଦି ବା ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ ଯାତାୟାତ କରୁଥିଲା ବିଭିନ୍ନ ସ୍ଥାନକୁ, କିନ୍ତୁ ଆଜିଠାରୁ ଯାତ୍ରୀବାହୀ ଟ୍ରେନ୍ ଯାତାୟାତ କରିବ। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ଯେଉଁଟାକି ସାପ୍ତାହିକ ଟ୍ରେନ୍ ରହିଛି, ତାହା 5ଟା 30 ମିନିଟ୍ ସମୟରେ ଚାଲିବ। 6ଟା 30 ମିନିଟ୍ ସମୟରେ ପୁରୀ ଦୁର୍ଗ ଏକ୍ସପ୍ରେସ୍ ଚାଲିବ ଏବଂ 9ଟା 45 ମିନିଟ୍ ସମୟରେ ସ୍ପେଶାଲ ଟ୍ରେନ୍ ପୁରୀ ନ୍ୟୁ ଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଚାଲିବ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ ଇଏ ହେଉଛି ପୁରୀ ଦୁର୍ଗ ଏକ୍ସପ୍ରେସ୍। ଆପଣ ଦେଖିପାରୁଥିବେ, ପ୍ରତିଦିନ ଡେଲି ପୁରୀରୁ ଦୁର୍ଗ ଯାତାୟାତ କରିଥାଏ, କିନ୍ତୁ ମାର୍ଚ୍ଚ 22 ତାରିଖରୁ ପୁରା ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଥିଲା। 6 ମାସ ବିତିବା ପରେ ଏବେ ବିଭିନ୍ନ ସ୍ଥାନକୁ ଟ୍ରେନ୍ ଗଡ଼ିବ ଏବଂ ପର୍ଯ୍ୟଟକମାନେ ପୁରୀ ସହରକୁ ଆସିବେ। ଆପଣ ଜାଣିଛନ୍ତି ଯେ ପର୍ଯ୍ୟଟନ ସହର ପର୍ଯ୍ୟଟକଙ୍କ ଉପରେ ନିର୍ଭର କରିଥାଏ, ସାମାଜିକ ଏବଂ ଆର୍ଥିକ ଅଭିବୃଦ୍ଧି ନିର୍ଭର କରିଥାଏ। ବିଶେଷ କରି ହୋଟେଲିୟର ଠାରୁ ଆରମ୍ଭ କରି ଆପଣଙ୍କର ଷ୍ଟେକ୍ ହୋଲ୍ଡର ଯେତେ ଅଛନ୍ତି, ଲାଇଫ୍ ଗାର୍ଡ଼ କୁହନ୍ତୁ, ଦୋକାନୀ କୁହନ୍ତୁ, ହ୍ୟାଣ୍ଡଲୁମ୍ ଦୋକାନ କୁହନ୍ତୁ କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ଦୋକାନ କୁହନ୍ତୁ କିମ୍ବା ଫଟୋଗ୍ରାଫର ମାନେ କୁହନ୍ତୁ, ସମସ୍ତେ ଡିପେଣ୍ଡ କରିଥାନ୍ତି ପର୍ଯ୍ୟଟକ ମାନଙ୍କର ଆଗମନ ଉପରେ। ଏବଂ ମୁଁ ଦେଖିବାକୁ ଚାହୁଁଛି, ପୁରୀ ଦୁର୍ଗ ଏକ୍ସପ୍ରେସ୍ ସମ୍ମୁଖ ଭାଗରେ ଯେଉଁ ପେଣ୍ଟର ମାନେ ଅଛନ୍ତି, ସେମାନେ ଗୋଲ ବୁଲାଉଛନ୍ତି। ପାଖାପାଖି ଦେଢ଼ ମିଟର ବ୍ୟବଧାନରେ ଗୋଟେ ଗୋଲ ବୁଲାଉଛନ୍ତି, କାରଣ ଏଇ ଗୋଲରେ ହିଁ ଯେଉଁ ପର୍ଯ୍ୟଟକମାନେ ଯାତାୟାତ କରିବେ, ଏଇ ଗୋଲରେ ହିଁ ସେମାନେ ଠିଆ ହେବେ ଏବଂ ଟ୍ରେନ୍ ଭିତରକୁ ଯିବେ। ମୁଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ଟ୍ରେନ୍ର ବଗି। ମୁଁ ଦେଖାଉଛି, ମୁଁ ଯେଉଁଭଳି ଭାବେ ଏଠି ଠିଆ ହେଲି, ଏଇ ସ୍ଥାନରେ ଜଣେ ଠିଆ ହେବେ ଏବଂ ଯେତେବେଳେ ଟ୍ରେନ୍ ଭିତରକୁ ଯିବେ, ସେ ଏଇଭଳି ଭାବେ ଟ୍ରେନ୍ ଭିତରକୁ ଯିବେ। ଏବଂ ଆପଣ ଦେଖୁଛନ୍ତି, ବଗିକି ପୁରାପୁରି ଧୋଇ ଦିଆଯାଇଛି, ସାନିଟାଇଜ୍ କରାଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତି କିଭଳି ଭାବେ ମାସ୍କ ପରିଧାନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ଯାତ୍ରୀ ଜିନିଷପତ୍ର ଆଣିଥିବେ, ତାହା କିଭଳି ଭାବେ ସଠିକ୍ ଜାଗାରେ ରଖିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଟଏଲେଟ୍କୁ ମଧ୍ୟ ସଫା ରଖାଯାଇଛି, କାରଣ ଏ ଯେଉଁ ଯାତାୟାତ କରିବେ ତାଙ୍କ ଉପରେ ପ୍ରତ୍ୟେକ ଯେଉଁ ରୋଗ ସଂକ୍ରମଣ କିଭଳି ଭାବେ ନହେବ ତାହା ଡିପେଣ୍ଡ କରେ। ଆପଣ ଦେଖିପାରୁଥିବେ, ପୁରା ଦେଢ଼ ମିଟର ଗ୍ୟାପ୍ରେ ପେଣ୍ଟର ମାନେ କରୁଛନ୍ତି। ଠିକ୍ ଆପଣ ଦେଖନ୍ତୁ, ଗୋଟେ ଯେଉଁ ଗୋଲଟି ହେଇଛି ତାର ସିଧା ଆପଣଙ୍କର ଟ୍ରେନ୍ର ଯିବା ଗମନାଗମନର ପଥ ରହିଛି।
ଗୋଲ କରିବା କାରଣ କ'ଣ? ଯେଉଁମାନେ ପାସେଞ୍ଜର ଆସିବେ, ସେମାନେ ଡିଷ୍ଟାନ୍ସ ମେଷ୍ଟାନ୍ସରେ ଠିଆ ହେବେ, କୋଚ୍କୁ ଜଣିଏ ଜଣିଏ କୋଚ୍କୁ ଉପରକୁ ଯିବେ। ଏଇ ହେଉଛି ସେଥିପାଇଁ କରାହେଉଛି ଏଇଟାକୁ ଡିଷ୍ଟାନ୍ସ ମେଣ୍ଟେନାନ୍ସ ପାଇଁ। ଆମର 7 8 ହୋଇଯାଇଛି, ଏ 5 6 ଏବେ କମ୍ପ୍ଲିଟ୍ ହେଇଯିବ ଏଇନା, ତାପରେ 1 ଆରମ୍ଭ ହେଇଛି। ଏସବୁ କରାଯିବ, ସବୁ ପ୍ଲାଟଫର୍ମ ସବୁ କରାଯିବ।